ବହୁତ ହି କମ୍ ସାମଗ୍ରୀରେ ଏହି କେକ୍କୁ କେବେ ଘରେ ବନେଇଛନ୍ତି? ବିନା ଇନୋ, ବିନା ସୋଡ଼ା, ବିନା ମଇଦାରେ ଏହି କେକ୍ ବନିବ କିମ୍ବା ବିନା ଅଣ୍ଡାରେ ମଧ୍ୟ ବନେଇ ପାରିବା। ଘରେ ଥିବା କିଛିକା ସାମଗ୍ରୀକୁ ଆମେ ବ୍ୟବହାର କରି ଏହିପରିକା ହେଲ୍ଦି ଟେଷ୍ଟି କେକ୍ଟିଏ ବନେଇବା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କେକ୍ର ରେସିପିଟିଏ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଫୁଲ୍ ୱାଚ୍ କରନ୍ତୁ। କେବଳ ଘରୋଇ ସାମଗ୍ରୀକୁ ବ୍ୟବହାର କରିକି ଏହି କେକ୍କୁ ବନେଇବା, ଯାହାକି ପୁରା ତୁଳା ପରିକା ନରମ ହେବ ଏବଂ ଖାଇବା ପାଇଁ ଭାରି ଟେଷ୍ଟି ହେବ। ଏହି କେକ୍କୁ ବନେଇବା ପାଇଁ ଅଧିକ ସାମଗ୍ରୀ ଆବଶ୍ୟକ ପଡ଼ିବନି। କେବଳ ସୁଜି ଏବଂ ଚିନିରେ ଏହି କେକ୍କୁ ଆମେ ପ୍ରସ୍ତୁତ କରିବା। ମୁଁ ଗୋଟେ ଗିନା ଫୁଲ୍ ସୁଜି ନେଇଛି। ଯେଉଁ ଗିନାରେ କି ଗୋଟେ ଗିନା ମୁଁ ସୁଜି ନେଇଛି, ସେଇ ଗିନାର ଅଧା ଗିନା ମୁଁ ଚିନି ୟୁଜ୍ କରିଛି। ମୁଁ ମିଡ଼ିୟମ୍ ଦାନା ସୁଜିକୁ ବ୍ୟବହାର କରିଛି। ଆପଣମାନେ ମୋଟା ଦାନାରେ ମଧ୍ୟ ବନେଇ ପାରିବେ, ସରୁଆ ଦାନାରେ ମଧ୍ୟ ବନେଇ ପାରିବେ, ହେଲେ ଗ୍ରାଇଣ୍ଡିଙ୍ଗ କରିବାର ଆବଶ୍ୟକ ପଡ଼ିବନି। ଏବେ ଗୋଟେ କଢ଼ା ନେବା। ଯେଉଁ ଗିନାରେ ମାପିକି ଆମେ ସୁଜିକୁ ୟୁଜ୍ କରିଛେ, ସେଇ ଗିନାରେ 2 ଗିନା ଆମେ ଫୁଲ୍ ପାଣି ନେବା। ପାଣି ଗରମ ହେବା ମଝିରେ ଆମେ ଗରମ କଢ଼େଇ ଉପରେ ହାଫ୍ ଗିନାର ଅଧା ଚିନି ଆମେ ଏଡ଼୍ କରିଦେବା ଏବଂ ଆଉ ଅଧା ଗରମ ପାଣି ଉପରେ ଦେଇଦେବା। ଚିନିକୁ ଗୋଳଉଥିବା ଯେତେ ସମୟ ନା ଚିନି ପୁରାପୁରି ମେଲ୍ଟ ହେଇଯିବ ଏବଂ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଦେଖନ୍ତୁ, ଚିନିର ପୁରାପୁରି କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। କେକ୍ ବନେଇବା ପାଇଁ ମୁଁ ଗୋଟେ ବେଲା ୟୁଜ୍ କରିଛି। ସେଇ ବେଲାରେ ଆମେ ଯେଉଁ ଚିନିର କଲର୍ କରିନେଲେ, ତାକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଜଷ୍ଟ ଖାଲି ହାଫ୍ ଚାମଚ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଏବେ ପାଣି ଆମର ଗରମ ହେଇଗଲା। ଏଥିରେ ଏବେ ଆମେ ସୁଜିକୁ ଆଡ଼୍ କରିଦେବା। ସୁଜି ଦେବେ ମାନେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସୁଜିକୁ ଦେବା। ଯେହେତୁ ଆମେ ଗୋଟେ ଗିନା ସୁଜିରେ 2 ଗିନା ପାଣି ୟୁଜ୍ କରିଛେ, ସେଇ ହିସାବରେ ଆମର ସୁଜି ଯେମିତି ପୁରାପୁରି 90% କୁକ୍ ହେବା ଦରକାର। ଦେଖନ୍ତୁ, ସୁଜି ଆମର ପୁରାପୁରି 90% କୁକ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପୁରା ଆମେ ଟାଣ କରିବାନି, ଟିକେ ହାଲକା ଟିକେ ନରମ ଥିଲେ ଆମର କେକ୍ଟା ବହୁତ ସୁନ୍ଦର ଭାବରେ ହେବ। ଏବେ ଦେଖନ୍ତୁ, ବେଲାର ମୁଁ ଚାରି କଡ଼େ ଚିନିକୁ ଲଗେଇ ଦେଇଛି ଏବଂ ୟା ଉପରେ ଆମେ ସୁଜିକୁ ଦେଇଦେବା। ସୁଜିକୁ ଥଣ୍ଡା କରିକି ଦେବେନି, ଗରମରେ ହିଁ ଯେଉଁ ଚିନିର ଆମେ କଲର୍ ବନେଇକି ରଖିଥିଲେ, ତା ଉପରେ ସୁଜିକୁ ଦେଇଦେବା। ଏବେ ଚାରି କଡ଼େ ସମାନ କରିଦେବା, ଯେମିତିକି ଆଖିକୁ ମଧ୍ୟ ଟିକେ ଭଲ ଦେଖାଯିବ। ସେଇ ଟାଇପ୍ର ଚାରି କଡ଼େ ସମାନ କରିଦେବା। ଏମିତିକା କେକ୍ ବନାନ୍ତୁ ଘରେ, ହେଲ୍ଦି ମଧ୍ୟ ହେବ ଏବଂ ଟେଷ୍ଟି ମଧ୍ୟ ହେବ। ଥରେ ବନାନ୍ତୁ, ପିଲାମାନେ ବାରମ୍ବାର ଏହିପରିକା କେକ୍ ବନେଇବା ପାଇଁ କହିବେ। ଏବେ ମୁଁ କରେଇରେ ଗୋଟେ ଗିନା ପାଣି ଦେଇଛି ଗରମ ହେବା ପାଇଁ। ଆଉ ଯେଉଁ ଆମେ କେକ୍କୁ ସେଟ୍ କରିଦେଲେ, ତା ଉପରେ ଗୋଟେ ଢାଙ୍କୁଣୀ ଲଗାଇଦେବା ଏବଂ ସେଇ ପାଣି ଉପରେ ଆମେ କେକ୍କୁ ରଖିଦେବା। ଏବେ ଆମେ ଢାଙ୍କୁଣୀ ଲଗେଇକି ପାଖାପାଖି 5 ମିନିଟ୍ କୁକ୍ ହେବା ପାଇଁ ଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଗ୍ୟାସକୁ ବନ୍ଦ କରିଦେଇଛି। ଏବେ ଆମେ ଢାଙ୍କୁଣୀ ଖୋଲିକି, ମାନେ ଗରମ ବାଷ୍ପଟା ଯିବା ଯାଏଁ ଢାଙ୍କୁଣୀ ଖୋଲିକି ରଖିବା। ପୁରାପୁରି ଥଣ୍ଡା କରିବାନି, ହାଲକା ଗରମ ଥିବ। ଗୋଟେ ପ୍ଲେଟ୍ରେ ନେଇକି ଏହିପରିକା ବେଲାକୁ ତଳମୁହାଁ କରିକି ରଖିଦେବା କିଛି ସମୟ। ଦେଖନ୍ତୁ, ତଳମୁହାଁ କରିକି ମୁଁ 2 ମିନିଟ୍ ରଖିଥିଲି। କେକ୍ ବହୁତ ସୁନ୍ଦର ଭାବରେ ବେଲାରୁ ଛଡ଼ିଗଲା। ଏବେ ଦେଖନ୍ତୁ, କେକ୍ ଆମର ପୁରାପୁରି ରେଡ଼ି ହୋଇଗଲା। ଅଧିକ ସମୟ ମଧ୍ୟ ଲାଗିବନି ଏହି କେକ୍ ପ୍ରସ୍ତୁତ କରିବା ପାଇଁ, ଝଟାପଟ ବନିଯିବ। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, କେକ୍କୁ ଆମେ ପିସ୍ କରିନେବା। ସୁଜିର ଏହି କେକ୍ ରେସିପିଟି ଭଲ ଲାଗିଲେ ଲାଇକ୍ଟିଏ ଦେବେ।